ସେ କପଡ଼ା କିଏ ମୁଁ ସବୁ ଯାହା ଫୋଲ୍ଡ କରିକିରି ବେଡ଼ ଶାଶୁଆ, ସେ କପଡ଼ା ମୁଁ ସବୁ ଫୋଲ୍ଡ କରିଥିଲି ନା। ବେଡ଼୍ ଉପରେ କିଏ ଧୁମକଚ କରୁଥିଲା? ସେ କପଡ଼ା ଦେଖ, ସେ କପଡ଼ା କେମିତି ଫୋଲ୍ଡ। ମୁଁ ସବୁ ଯାହା ଫୋଲ୍ଡ ରଖିବ, ଫୋଲ୍ଡ କରି ତାପରେ ଯାଇକି ଦେଖେ ତଳେ ଆଁ ଆଜି ଏଇଟା ସ୍କୁଲରେ ବନା ହେଇଛି ଇଲା। ଏଇଟା କ'ଣ ବନେଇଛୁ ସ୍କୁଲରେ? କପ୍। ଆଚ୍ଛା, କ'ଣ ଖାଉଛୁ? ପୋହା ଖାଉଛୁ। ଆଉ ୟୁନିଫର୍ମ ଚେଞ୍ଜ କରୁନୁ ସ୍କୁଲର? ଆଁ ୱେଷ୍ଟରୁ ବେଷ୍ଟ ଇଲା। କାହିଁ, କ'ଣ ଏ ଭିତରେ ଅଛି? ଆଚ୍ଛା, ଟ୍ରି ଅଛି ଗୋଟେ, ଖ୍ରୀଷ୍ଟମାସ ଟ୍ରି ଗୋଟେ ବନେଇଛି, ଆଉ ଗୋଟେ ସାନ୍ତା, ଆଉ ଗୋଟେ ଗିଫ୍ଟ ପାଉଚୁଡ଼ି, ଆଉ ଏଇଟା ଥର୍ମୋକୋଲ୍ ଯା। ଓକେ, ଗୁଡ୍। ଚલો, ମୋବାଇଲ ଦେଖନା ରଖେ।
Hello friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଏଠି କ'ଣ ବନାଉଛି? ପନିର ମଟର ପନିର, ମଟର ଆଳୁ ପନିରର ସବଜି ବନାଉଛି, ଲଞ୍ଚ ପ୍ରିପେୟାର କରୁଛି। ତ ମୁଁ ଏଠି ପେଷ୍ଟ ବନେଇ ଦେଇଛି। ତ ସିମ୍ପଲରେ ହିଁ ବନେଇବି। ଛୁଟି ଦିନେ ଆକ୍ଚୁଆଲି ସଟରଡ଼େ ଆମେ ଯେହେତୁ ମା ପିଲା ଆମେ ନନଭେଜ୍ ଖାଉନୁ, ତ ଆମର ପ୍ରାୟତଃ ଭେଜ୍ ହେଇଥାଏ। ମୋର କିଚେନରେ ସବୁବେଳେ ଭେଜ୍ ହିଁ ବନିଥାଏ। ନନଭେଜ୍ ହଜବେଣ୍ଡ ଖାଆନ୍ତି, ତାଙ୍କେ ବାହାରେ ଖାଇଦିଅନ୍ତି, ନହେଲେ ଯଦି ଅଫିସରେ କ୍ୟାଣ୍ଟିନରେ ଯେଉଁଦିନ ଖାଇବାର ଥିବ ଖାଇଥାନ୍ତି। ଆମ ଘରେ ପ୍ରାୟତଃ ନାହିଁ, ସବୁବେଳେ ଭେଜ୍ ହିଁ ବନେ। ନନଭେଜ୍ ଆମେ ପିଲାମାନେ ଆଉ ମୁଁ ଖାଉନୁ। ତ ଆମର ଏମିତି ମଟର ପନିର ହଉ, ନହେଲେ ଯାହା ବି ଭେଜ୍ର ଭଜା ହଉ, ଛତୁ ହଉ, ଏମିତି ହିଁ ବନିଥାଏ ସିମ୍ପଲ୍। ଆଉ ଏବେ ଆଗ ଅପେକ୍ଷା ଏବେ ଆହୁରି ମସଲା ମସଲି କମ୍ ହେଇଯାଉଛି, ଯେହେତୁ ତାଙ୍କ ଦିଗି ଡାଇବେଟିସ୍, କୋଲେଷ୍ଟ୍ରଲ୍ ଅଛି, ସେଥିପାଇଁ ଏବେ ବହୁତ କମ୍ ହେଇଯାଉଛି। ଏତେ ମାନେ ମସଲା ମସଲି ବି ନୁହେଁ, ସିମ୍ପଲ୍ରେ। ତ ଆଜି ଯେହେତୁ ସଟରଡ଼େ ଛୁଟି, ତ ମୁଁ ଏଠି ମଟର ପନିର ପ୍ରିପେୟାର କରୁଛି। ଭାତ ଡାଲି ହେଇଗଲାଣି, ଆଉ କଞ୍ଚା କଦଳୀ ଅଣା ହେଇଥିଲା, ତ ସେ ମୁଁ ସିଝେଇକିରି ରଖିଦେଇଛି। ଆଉ ଆଳୁ ପିଲାମାନଙ୍କ ପାଇଁ ଗୋଟା ଆଳୁ ସିଝେଇ, ମାନେ ଆଳୁକୁ ସିଝେଇକିରି ସ୍ଲାଇସ୍ ସ୍ଲାଇସ୍ କରିକିରି ରଖିଛି, ସେ ପିଠଉ ଭାଜିବି। ତ ଏଠି ରୋଷେଇ କରିକି ଆକ୍ଚୁଆଲି ଏପଟେ ସନଲାଇଟ୍ ବହୁତ ଆସେ, ତ ଲାଇଟ୍ର ଜରୁରତ ପଡ଼େନି। ବାହାରର ସନଲାଇଟ୍ ମାନେ 12ଟା 1 ବେଳକୁ ନା ଏତେ ଜୋର ଥାଏ, ତ ଲାଇଟ୍ର ଜରୁରତ ପଡ଼େନି। ତ ଏଠି ମୁଁ ମସଲା ବାଟି ଦେଇଥିଲି। ମସଲାରେ ଅଦା, ରସୁଣ, ଟମାଟୋ ଆଉ ଟିକେ ଡାଲଚିନି, ତେଜପତା ଟିକେ ଫୁଟେଇ ଦେଇଥିଲି। ତ ଏଠି ମୁଁ ଖୁସବୁ ମାନେ କେମିତି କ'ଣ ସ୍ମେଲ୍ ଆସୁଛି ଇଏ କରିଛି। ମୁଁ ମଟର ପନିରର ମସଲା ରଖିଥିଲି, ତ ସେଥିରୁ ଗୋଟେ ଚାମଚ ପକାଇଦେଲି। ତ ଏଠି ମଟର ଯାକ ମୁଁ ଗୋଟେ ଥରକରେ ହିଁ ଛଡ଼େଇକିରି ରଖିଦେଇଥାଏ। ଅଧ କେଜି କେଜି ଯଦି ଆଣିଥିବେ, ଯଦି ମୋ ପାଖରେ ଟାଇମ୍ ଅଛି ତାହେଲେ ମୁଁ ସଫା କରି ଗୋଟେ କଣ୍ଟେନରରେ ରଖିଦେଇଥାଏ। ତ ମୋତେ ଯେତେବେଳେ ଇଚ୍ଛା ହେବ କେଉଁଥିରେ ବି ପକାଇବାକୁ ଇଜିଲି ପକାଇଦିଏ। ଆଉ ଏଠି ମୁଁ ପନିର ବି ଛୋଟ ଛୋଟ କ୍ୟୁବ୍ କରି କାଟି ଦେଇଥିଲି। କଞ୍ଚା ଆଳୁ, କଞ୍ଚା ଆଳୁ ନାହିଁ, ଆଳୁକୁ ଡାଲିରେ ସିଝେଇ ଦେଇଥିଲି, ତ କାଟି ଦେଇଥିଲି। ତ ମସଲା କଷିଲା ପରେ ମଟର, ଆଳୁ, ପନିର ମୁଁ ପକାଇଦେଲି। ତ ଏଠି ହଜବେଣ୍ଡ ଆସି ପଚାରୁଛନ୍ତି କ'ଣ କରୁଛୁ ବୋଲି ରୋଷେଇରେ। ତ ତାଙ୍କ ଦିଗି ପନିର ଏତେ ପସନ୍ଦ ନୁହେଁ, ତ ପନିର ଥିଲା ଯେହେତୁ 2 ପ୍ୟାକେଟ୍, ତ ମୁଁ କରିଦେଲି, କାହିଁକିନା ଖଟା ହେଇଯିବ ନହେଲେ। ହେଇଗଲାଣି 4-5 ଦିନ ହେଲାଣି ମୁଁ ଆଣିଲିଣି। ତ ତାଙ୍କ ପାଇଁ ମୁଁ କଦଳୀ ପିଠଉ ଭାଜି ଦେଇଛି। କଞ୍ଚା କଦଳୀ ତାଙ୍କୁ ବହୁତ ଭଲ ଲାଗେ, ମାନେ ପିଠଉ ଭଜା ଭଜି ଆଇଟମ୍ ଖାଇବା ପାଇଁ। ଏଠି ମୁଁ ଏବେ କଞ୍ଚା କଦଳୀ ସିଝେଇକିରି ରଖିଥିଲି ନା, ତ ବେଟର୍ ବନେଇ ତାକୁ ପିଠଉ ଭାଜି ଦେଉଛି। ଗେଲୁ ଏଠି ଆସି ମୋତେ ପଚାରୁଛି, ମାମା ମୋତେ ଦେଖ କେତେ ହୋମୱାର୍କ ଆସିଛି, ମୁଁ ସବୁ କରିଦେଲିଣି। ଆକ୍ଚୁଆଲି ଏବେ ସିଏ ଜାଣି ସାରିଲାଣି ତାର ପାଠ ପଢ଼ା, ମାନେ ଆସିଲେ କରିବାକୁ, ଖାଲି ଟାଇମ୍ରେ ସେ ଖେଳୁଥିବ, ତାକୁ ଯଦି ବିରକ୍ତ ଲାଗିବ ତାହେଲେ ତାର ସେ ହୋମୱାର୍କ କାଢ଼ିକିରି କରିଦିଏ ସଟରଡ଼େ ସଣ୍ଡେ। ଆଗ ଅପେକ୍ଷା ପାଠ ପଢ଼ାରେ ଏତେ ସେ ବିଜାର କରେନି, କିନ୍ତୁ ତାକୁ ବେଶୀ ସମୟ ବସିକିରି ପଢ଼ିବାକୁ ସେ ମାନେ ବସି ହିଁ ପାରେନି ପଢ଼ିବା ପାଇଁ। ତ ଏଠି ମୋର ଟାଇମ୍ ଯେହେତୁ 1 ବାଜିଲାଣି, ମୁଁ କ'ଣ କରୁଛି, 2ଟା ତାୱା ବସେଇକିନା ଫଟାଫଟ ହେଇଯିବ। ଗୋଟେ ଜାଗାରେ କଦଳୀ, ଏବେ ଏଇଟା ଯେହେତୁ କଦଳୀ ବେଶୀ ଅଛି, ତ ଫାଷ୍ଟ 2ଟାରେ କରିଦେଲେ ନା ଜଲ୍ଦି ଜଲ୍ଦି ହେଇଯିବ। ଯେହେତୁ ଗ୍ୟାସ୍ ବି ଖାଲି ହେଇଗଲାଣି, ଭାତ ଡାଲି ତରକାରୀ ହେଇଗଲାଣି, ତ ମୁଁ ଏଠି 2ଟା ତାୱା ପକେଇକି କରିଦେଉଛି। ମୁଁ ଏବେ ଫାଷ୍ଟ ପିଲାମାନଙ୍କୁ ଖୋଇଦେବି ଭାତ ଡାଲି। ତାଙ୍କ ପାଇଁ କାକୁଡ଼ି ଆଉ ମୂଳା କାଟିଥିଲି ଖୋଇବା ପାଇଁ, ଆଉ ପିଠଉ ଭଜା, ପନିର ମଟରର ତରକାରୀ ପିଲାମାନଙ୍କୁ ଖୋଇଦେବି। ତାପରେ ଖୋଇ ସାରିଲା ପରେ ଆମମାନେ ବସିବୁ ଖାଇବା ପାଇଁ।
ସାନ ତା ବାପା ଶୋଇଛନ୍ତି। ସଟରଡେ ଯେହେତୁ ଛୁଟି ଅଛି, ତାଙ୍କମାନେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ତ ମୁଁ ଏଠି ବସିଛି ନେଲ୍ ପେଣ୍ଟ ଲଗେଇବାକୁ। ଆକ୍ଚୁଆଲି ମୋର ରିମୁଭର୍ ସରିଯାଇଛି। ତ ମୁଁ ଆଇରେ ଦେଖିଥିଲି ଗୋଟେ ଥର ନେଲ୍ ପେଣ୍ଟରେ କେମିତି। ଏଠି ମୁଁ ଏବେ ଆକ୍ଚୁଆଲି ନେଲ୍ ପେଣ୍ଟରେ ନା ରିମୁଭର୍ ଯେହେତୁ ସରିଯାଇଥିଲା, ତ ମୁଁ ନେଲ୍ ପେଣ୍ଟ ଲଗେଇକିରି ତାପରେ ତାକୁ ୱାଇପ୍ସରେ କ୍ଲିନ୍ କଲି, ତ ଛାଡ଼ିଯାଏ। ଗୋଟେ ଦୁଇଥର ଭଲ ଭାବେ କ୍ଲିନ୍, ଗୋଟେ ଥରେ ତ ଟିକେ ମାନେ ରହିଯାଉଥିଲା, ଆଉ ଥରେ ସେକେଣ୍ଡ ଟାଇମ୍ ଲଗେଇଲା ପରେ ପୁରା କ୍ଲିନ୍ ହେଇଯାଇଥାଏ। ଯଦି କେବେ ସରିଯାଇଥିବ ବି ଏଇଟା ଗୋଟେ ଭଲ ଇଏ, କାହିଁକିନା ମୁଁ ଏଇଟା ୟୁଟ୍ୟୁବ୍ରେ ହିଁ ଦେଖିଥିଲି, ନେଲ୍ ପେଣ୍ଟ ଯଦି ସରିଯାଇଛି ତାହେଲେ ଏମିତି କଲେ ଛାଡ଼ିଯାଏ। ମୁଁ ଲଗେଇ ପକେଇଛି ନେଲ୍ ପଲିସ୍। ତାପରେ ଆଫ୍ଟରନୁନ୍ ପରେ ପିଲାମାନେ ଶୋଇଥିଲେ। ଗେଲୁ ତାର ନୂଆ ଇଏ ଆସିଥିଲା, ବୁଟ୍ ଆସିଥିଲା ବୋଲି ସେ ପିନ୍ଧିକିରି ଆଜି ଦିନ ମାନେ 4ଟା ବେଳୁ ତାର ଆସିଲା। ସେ ଆସିଲାଠୁ ସେ ଲଗେଇ ପିନ୍ଧିକିରି ଘର ଯାକ ବୁଲୁଛି। ତାର ବ୍ୟାଟେରୀ ବି ସରିଗଲା ସେ ବୁଟ୍ର ପିନ୍ଧି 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 ପିନ୍ଧି। ତ ଏଠି ମୁଁ ଏବେ ପିଲାମାନଙ୍କ ପାଇଁ ଡିନରରେ ପାଓ ଆଣିଥିଲି। ତ ପାଓ ଚିଜ୍ ଓଭେନରେ କିଛି ଛଅଟା ପାଓ ଆଣିଥିଲି। ତ ମୁଁ ଓଭେନରେ ତିନିଟା ପାଓ ବେକ୍ କରିବି ଆଉ ତାୱାରେ ତିନିଟା ପାଓ ବେକ୍ କରି ଦେଖିବା କେମିତି କ'ଣ ହେଉଛି। ତ ମୁଁ ପାଓ ଯାକ ଏଠି ନା ପିଲାମାନଙ୍କୁ ସଟରଡେ ସଣ୍ଡେ ମୁଁ ବାହାରରୁ କେଉଁଦିନ ଏବେ ଆଣେନି, ଡେଲି ଆମେ ଆଣୁନୁ। ତ ସଟରଡେ ସଣ୍ଡେ ହେଲେ ପିଲାମାନଙ୍କୁ ଏମିତି ଟିକେ ତାଙ୍କ ରୁଟି ରୁଟି ଖାଇ ଖାଇ ବିରକ୍ତ ହେଇଯାଇଥାନ୍ତି। ତ ମୁଁ ଏବେ ଏଠି କ'ଣ କରୁଛି, ପାଓ ଯାକୁ ଏମିତି କଟ୍ କରିଦେଉଛି ସ୍କୋୟାର ଟାଇପ୍ର। ସେ ଭିତରେ ଚିଜ୍କୁ ମୁଁ ଷ୍ଟଫିଂ କରିକିରି ରଖିଦେବି। ମାନେ ଚିଜ୍ଟା ଭିତରେ ଏଇଟା ଏ ପାଉଟା ବହୁତ ଭଲ ଭାବେ ଦେଖନ୍ତୁ କଟି ହେଇଯାଇଛି। ସେ ପାଉଟା କଟି ହେଲାନି, ଏ ପାଉଟା ବହୁତ ଭଲ ଭାବେ କଟିଯାଇଛି। ତ ଏବେ ମୁଁ ଆ ଭିତରେ ନା କ'ଣ କରିବି, ଚିଜ୍କୁ ବଟର୍ ରଖିଦେବି। ଛୋଟ ଛୋଟ ଦେଖନ୍ତୁ କ୍ୟୁବ୍ କରିଦେଇଛି, ବଟର୍ ଭିତରେ ରଖିଦେବି, ତା ଭିତରେ ଚିଜ୍କୁ ଷ୍ଟଫିଂ କରିଦେବି। ମୋଜରେଲା ଚିଜ୍ ଆଣିଛି, ତ ମୋଜରେଲା ଚିଜ୍କୁ ଷ୍ଟଫିଂ କରିଦେବି। ତାପରେ ବେକ୍ କରିସାରିଲା ପରେ ତାପରେ ଅରେଗାନୋ, ଚିଲି ଫ୍ଲେକ୍ସ ପକାଇଦେବି। ପିଲାମାନଙ୍କ ପାଇଁ ପିଜା ସବୁବେଳେ ବନେଇବା ପାଇଁ ପିଜା ଆଉ ଅଲଗା ତ କିଛି ହୁଏନି, ପନିର ଚିଜ୍ ପିଜା ହଉ ନହେଲେ ଭେଜିଟେବଲ୍ସ ପିଜା ହଉ। ତ ଆଜି ଭାବିଲି ପାଓ ଯେହେତୁ ଆଣିଥିଲି, ତ ଭାବିଲି ଏ ଚିଜ୍ ଯାକୁ ଭିତରେ ଷ୍ଟଫିଂ ଦେଇକିରି ବନେଇବି। ଆକ୍ଚୁଆଲି ମୁଁ ତିନିଟା ତାୱାରେ ବେକ୍ କଲି ଆଉ ତିନିଟା ମୁଁ ଓଭେନରେ ବେକ୍ କଲି। ଓଭେନର ଯାକ ଟିକେ ସଫ୍ଟ ରହୁଛି, ତାୱାର ଯାକ ନା ତଳର ଇଏଟାରେ ନା ଟିକେ କଡ଼କ ହେଇଯାଇଛି। ପ୍ଲେଟ୍ରେ ଯେଉଁ ଯାକ ଅଛି ତାୱାରେ ବେକ୍ କରିଥିଲି, ଆଉ ସେଇ ଯାକ ମାନେ ଏ ଯେଉଁ ଇଏ ଉପରେ ଅଛି, ତାୱା ଉପରେ ଆଣିକିରି ଯେଉଁ ରଖିଛି, ସେଟା ମୁଁ ଓଭେନରେ ବେକ୍ କରିଥିଲି। ବହୁତ ୟମି ପିଲାମାନଙ୍କୁ ବହୁତ ମାନେ ସବୁ ଜାଗାରେ ମୁଁ ଚିଲି ଫ୍ଲେକ୍ସ ପକେଇନି, ପିଲାମାନଙ୍କର ପିଲାମାନେ ଖାଇପାରିବେନି, ଚିଲି ଫ୍ଲେକ୍ସ ପକେଇଲେ ରାଗ ଲାଗିବ। ତ ମୁଁ ଏ ଭିତରେ ଏବେ ଚିଜ୍ ଯାକ ବହୁତ ଭଲ ଭାବେ ମେଲ୍ଟ ବି ହେଇଯାଇଛି। ତ ପିଲାମାନଙ୍କୁ ଏବେ ଦେଖନ୍ତୁ ପିଲାମାନେ ଖାଇକି କ'ଣ କହୁଛନ୍ତି।
ମରଚ ପଡ଼ିଥିବ ତ ଆଉ ଟେଷ୍ଟି ହେଇଛି ଗଲା।